ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନରସିଂହପୁର ରାଜବାଟୀର ଜଗନ୍ନାଥ ମନ୍ଦିରରେ ତା'ର ରଥଯାତ୍ରା କିଭଳି ଭାବରେ ଅନୁଷ୍ଠିତ ହୁଏ ଏବଂ ଏଇ ଯେଉଁ ନରସିଂହପୁର ଯାହା ଜଗନ୍ନାଥ କୁଜଙ୍ଗ ରାଜାଙ୍କୁ ହରାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନାଭି କମଳ ଉଦ୍ଧାର କରିଥିଲେ ନରସିଂହପୁର ରାଜା। ତେଣୁ ସେଇ ଯେଉଁ ନରସିଂହପୁରରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ସେଠାରେ ଭବ୍ୟ ଜଗନ୍ନାଥଙ୍କର ମନ୍ଦିର ରହିଛି। ତେଣୁ ସେ ସମ୍ପର୍କରେ ଆମେ ଜାଣିବା। ପୂର୍ବରୁ ଗଡ଼ଜାତ ରାଜ୍ୟ ରୂପେ ପରିଗଣିତ ନରସିଂହପୁରର ରାଜବାଟୀ ନିକଟରେ ରହିଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ମନ୍ଦିର ଚାରିପଟେ ପ୍ରଭୁଙ୍କର ସ୍ନାନବେଦୀ, ରୋଷଶାଳା ସାଙ୍ଗକୁ ସମ୍ମୁଖ ଭାଗରେ ଶୋଭାବର୍ଦ୍ଧନ କରୁଛି ସୁଦୃଶ୍ୟ ତୋରଣ। 1600 ଖ୍ରୀଷ୍ଟାବ୍ଦ ପୂର୍ବରୁ ନରସିଂହପୁର ଗଡ଼ଜାତରେ ଏକ ବରଗଛ ମୂଳରେ ପୂଜା ପାଉଥିଲେ ଚତୁର୍ଦ୍ଧାମୂର୍ତ୍ତି। ନରସିଂହପୁରର ତତ୍କାଳୀନ ରାଜା ଦୟାନିଧି ସିଂ ସେ ପୁରୀ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ କୁଜଙ୍ଗ ରାଜ୍ୟ ସେ ଆକ୍ରମଣ କରିଥିଲେ। କୁଜଙ୍ଗ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ଚତୁର୍ଦ୍ଧାମୂର୍ତ୍ତିଙ୍କର ନାଭି କମଳ ଉଦ୍ଧାର କରି ପୁରୀ ଗଜପତିଙ୍କୁ ସେ ସମର୍ପଣ କରିଥିଲେ। ଏହାପରେ ଗଜପତି ମହାରାଜା ପୁରୀ ନୀଳକନ୍ଦରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ଥାପନ କରିଥିଲେ। ନରସିଂହପୁର ରାଜାଙ୍କର କୁଜଙ୍ଗ ବିଜୟ ପରେ ଗଜପତି ମହାରାଜା ଖୁସି ହୋଇ ନରସିଂହପୁର ରାଜା ଦୟାନିଧି ସିଂହଙ୍କୁ ସେ ଦୟାନିଧି ମାନସିଂହ ହରିଚନ୍ଦନ ମହାପାତ୍ର ଉପାଧି ଭୂଷିତ କରିଥିଲେ ଏବଂ ନରସିଂହପୁରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜାର୍ଚ୍ଚନା ପାଇଁ ଗଜପତି ମହାରାଜା ସେ 10 ଜଣ ପଣ୍ଡା ସେବାୟତଙ୍କୁ ସେ ନରସିଂହ ପଠାଇଥିଲେ, ନରସିଂହପୁରକୁ ପଠାଇଥିଲେ। ସେବେଠାରୁ ଏହି ସେବାୟତମାନେ ବଂଶାନୁକ୍ରମିକ ଭାବରେ ପ୍ରଭୁଙ୍କର ସେବା ନିୟୋଜନରେ ଅଛନ୍ତି। ପ୍ରଭୁଙ୍କର ସେବା କରିବା ପାଇଁ ରାଜା ସେମାନଙ୍କୁ ଜମି ମଧ୍ୟ ଯୋଗାଇ ଦେଇଥିଲେ। ଦୟାନିଧି ମାନସିଂହ ହରିଚନ୍ଦ୍ର ମହାପାତ୍ରଙ୍କ ପରେ ତାଙ୍କର ପୁତ୍ର ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦ୍ର ମହାପାତ୍ର ସେ 1931 ମସିହାରେ ପ୍ରଭୁଙ୍କ ପାଇଁ ରାଜବାଟୀର ଅନତି ଦୂରରେ ମନ୍ଦିର ନିର୍ମାଣ କରାଇଥିଲେ। ରାଜା ସେବାୟତମାନଙ୍କୁ ଦେଇଥିବା 171 ଏକର ଯେଉଁ ଚାଷ ଜମି ପ୍ରଜାମାନେ ନିଜ ଅକ୍ତିଆରରେ ରଖି ଚାଷ କରୁଛନ୍ତି। ପ୍ରଭୁଙ୍କର ଅମୃତ ମଣୋହି ପାଇଁ ସେଥିରୁ ପ୍ରଜାମାନେ ଟ୍ରଷ୍ଟ ବୋର୍ଡ଼କୁ ସଞ୍ଚା ଆକାରରେ ପଇଠ ମଧ୍ୟ କରନ୍ତି। ଅଦ୍ୟାବଧି ଏହି ଟ୍ରଷ୍ଟ ଜରିଆରେ ମନ୍ଦିର ପୂଜାର୍ଚ୍ଚନା ସମେତ ସମସ୍ତ ପୂଜାବିଧି ସମ୍ପନ୍ନ ହୋଇଆସୁଛି। ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା ସମ୍ପନ୍ନ ହେଉଛି। ଦୟାନିଧି ମାନସିଂହ ହରିଚନ୍ଦନ ମହାପାତ୍ରଙ୍କ ପରେ ତାଙ୍କର ପୁଅ ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦନ ମହାପାତ୍ର, ତାଙ୍କ ପରେ ତ୍ରିଲୋଚନ ସିଂହଦେଓ, ପରେ ଦେବାଶିଷ ସିଂହଦେଓ ଏବଂ ଏବେ ଯେଉଁ ଅଙ୍କିତ କୁମାର ସିଂହଦେଓ ରାଜପଦରେ ଅଭିଷିକ୍ତ ହୋଇ ମହାପ୍ରଭୁଙ୍କର ସେବା କାର୍ଯ୍ୟ କରିଆସୁଛନ୍ତି ଏବଂ ମହାରାଜାଙ୍କ ଦ୍ୱାରା, ରାଜାଙ୍କ ଦ୍ୱାରା ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଛେରା ପହଁରା ସମ୍ପନ୍ନ ହୁଏ। ତାପରେ ରଥ ଟଣା ହୁଏ। ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ରହିଛି ଏବଂ ତାଙ୍କର ଯେଉଁ ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଅଂଶଗ୍ରହଣ କରନ୍ତି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।